ଆଜିର ଏହି ସୁନ୍ଦର ସୁଯୋଗ ପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ଆଜି ଆଲୋଚନାର ବିଷୟ ହେଉଛି ଜୀବନ ଯାତ୍ରାରେ ପ୍ରଭୁ। ଜୀବନ ଯାତ୍ରାରେ ପ୍ରଭୁ ପ୍ରଥମ ଭାଗର ଆଲୋଚନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଏ। ମୁଁ ଓ ଆପଣମାନେ ଆଜି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଛୁ, ଏହା ପ୍ରଭୁଙ୍କର ଅନୁଗ୍ରହ। ଆଜି ଜଗତର ଭୟଙ୍କର ପରିସ୍ଥିତିରେ ମଧ୍ୟ ପ୍ରଭୁ ଆମମାନଙ୍କୁ ହାତ ଧରି କଢ଼ାଇ ଆଣିଛନ୍ତି। ସୁସ୍ଥ ଶରୀରରେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ଏହା କେବଳ ତାଙ୍କର ଅନୁଗ୍ରହ। ଦୈନନ୍ଦିନ ଜୀବନର 24 ଘଣ୍ଟାରେ ସେକେଣ୍ଡ, ମିନିଟ୍ ଓ ଘଣ୍ଟା ଗୁଡ଼ିକୁ ଅତିକ୍ରମ କରି କ୍ରମଶଃ ଦିନ, ମାସ ଓ ବର୍ଷ ସମୂହକୁ ଆମେ ଅତିକ୍ରମ କରିଛୁ। 2020 ମସିହାର ଭୟଙ୍କର ପରିସ୍ଥିତିକୁ ସ୍ମରଣ କରୁ। କରୋନାର ଭୟ ସମସ୍ତଙ୍କୁ ଗ୍ରାସ କରିବା ସହିତ ବିପଦ ଆପଦ, ରୋଗ ସଙ୍କଟ ସହ ସଂଗ୍ରାମ କରି ଚାଲି ଆସିଛୁ। ପ୍ରିୟଜନମାନଙ୍କର ମୃତ୍ୟୁ ପରିବାରଗୁଡ଼ିକରେ ଶୋକର ଛାୟା ଖେଳାଇ ଦେଇଛି। ତଥାପି ବାକ୍ୟ ମତେ ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ପ୍ରଚୁର। ସେଥିପାଇଁ ତ ଆମେ 2021 ମସିହାରେ ପ୍ରବେଶ କରି ଏବେ ଚତୁର୍ଥ ମାସ ମଧ୍ୟ ଦେଇ ଅତିକ୍ରମ କରିଛୁ। ନୂତନ ବର୍ଷରେ ଯଦିଓ ସେହି ରୋଗ ସଙ୍କଟ ସମ୍ପୂର୍ଣ୍ଣ ଭାବରେ ଟଳି ଯାଇ ନଥିଲା, ତଥାପି ମନରେ କିଜାଣି କାହିଁକି ଏକ ଆଶା ସଞ୍ଚରିତ ହେଉଥିଲା, ଏ ବର୍ଷ ହୁଏତ ପ୍ରତ୍ୟେକଙ୍କ ପାଇଁ ବର୍ଷଟି ଆଶୀର୍ବାଦ ଓ ମଙ୍ଗଳର ବର୍ଷ ହେବ। କିନ୍ତୁ ମୋର ପ୍ରିୟମାନେ, ପୁଣି ଥରେ ସେଇ ଶବ୍ଦ ଲକଡାଉନ୍, ସଟଡାଉନ୍, ନାଇଟ୍ କର୍ଫ୍ୟୁ କାନରେ ବାଜୁଛି। ସମସ୍ତେ ଭୟଭୀତ, ସମସ୍ତେ ଆତଙ୍କିତ। ପ୍ରତ୍ୟେକଟି ସ୍ଥାନରେ ଜୀବନ ରକ୍ଷା କରିବା ପାଇଁ ସମସ୍ତେ ସଚେତନ ହୋଇ ନିଜ ନିଜ ଦୈନନ୍ଦିନ ଜୀବନ ପଥରେ ଅଗ୍ରସର ହେଉଛନ୍ତି। ଆମେ କ'ଣ ବିଶ୍ୱାସ କରୁ ପ୍ରଭୁ ଏ ବର୍ଷ ମଧ୍ୟ ଆମମାନଙ୍କୁ ତାଙ୍କର ସେଇ ସୁରକ୍ଷାକାରୀ ବଳୟ ଭିତରେ ଆବୋରି ରଖି କଢ଼ାଇ ନେବା ସହ 2022 ମସିହାରେ ପଦାର୍ପଣ କରିବାକୁ ଦେବେ? ଆମମାନେ କି ପ୍ରକାରେ ତାଙ୍କଠାରେ ଭରସା ରଖିଛୁ? ଆମମାନଙ୍କର ବିଶ୍ୱାସ କେତେ ସୁଦୃଢ଼? ଆମମାନେ ଯେତେବେଳେ ଏହି ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେଉଛୁ, ଆମର ଜୀବନ ଯାତ୍ରାରେ ପ୍ରଭୁଙ୍କର ସ୍ଥାନ କେଉଁଠି? ଆମେ 3 ମାସ ଅତିକ୍ରମ କରି ଚତୁର୍ଥ ମାସ ମଧ୍ୟ ଦେଇ ଯାତ୍ରା କରୁଛୁ, ତେବେ କାହିଁକି ଆମେ 12ଟି ମାସ ଅତିକ୍ରମ କରିପାରିବା ନାହିଁ? କାରଣ ପ୍ରଭୁ ଆମମାନଙ୍କର ନିକଟବର୍ତ୍ତୀ। ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେ ଆମମାନଙ୍କର ରକ୍ଷାକାରୀ। ସେ ଆମମାନଙ୍କ ନିମନ୍ତେ ସଦା ଜାଗ୍ରତ, ସଦା ସଚେତନ। ବାକ୍ୟରେ ଲେଖାଯାଇଛି, ସେ ଆପଣା ପକ୍ଷରେ ତୁମ୍ଭକୁ ଆବୋରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ସେ ଆମମାନଙ୍କର ଆଶ୍ରୟ, ସେ ଆମମାନଙ୍କର ଦୁର୍ଗ। ତେଣୁ ବାକ୍ୟରେ ସୁନ୍ଦର ଭାବରେ ଲେଖାଯାଇଛି, ସେ ଆପଣା ପକ୍ଷରେ ତୁମ୍ଭକୁ ଆବୋରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। କେତେ ସୁନ୍ଦର ଭରସାର ବାକ୍ୟ। ତାଙ୍କ ବାକ୍ୟରେ ଭରସା କରି ତାଙ୍କଠାରେ ବିଶ୍ୱାସରେ ସୁଦୃଢ଼ ରହୁ, ଯେପରି ଆମମାନଙ୍କର ଏଇ ଜଗତରେ ଆମମାନଙ୍କର ଜୀବନଯାତ୍ରା ସହଜ ଏବଂ ସରଳ ହେବ। ଆମମାନେ ସୁନ୍ଦର ଭାବରେ ଶାନ୍ତିରେ, ଆନନ୍ଦରେ, ନିରାପଦରେ ଏଇ ଜଗତରେ ବାସ କରିବା। ଯଦିଓ ପରିସ୍ଥିତି ଭୟଙ୍କର, ତଥାପି ତାକୁ ସାମ୍ନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତିଯୁକ୍ତ କରିବେ। ସେ ତାଙ୍କର ପକ୍ଷରେ ଆମକୁ ଆବୋରିବେ। ତାହାଙ୍କ ଡେଣା ତଳେ ଆମମାନେ ଆଶ୍ରୟ ନେବା। ଏହା ଆମମାନଙ୍କ ପାଇଁ ତାଙ୍କର ପ୍ରତିଜ୍ଞା। ଏହା ଆମମାନଙ୍କ ନିମନ୍ତେ ଭରସାର ବାକ୍ୟ। ସେଇ ବାକ୍ୟ ଉପରେ ଭରସା କରି ଆମମାନେ ଅଗ୍ରସର ହେବା। ବାକ୍ୟରୁ ଅନେକ ଅଂଶ ଆମମାନେ ପାଠ କରୁ, ଯାହାକି ଆମମାନଙ୍କୁ ମନରେ ଉତ୍ସାହ ଦେଇଥାଏ, ପ୍ରେରଣା ଦେଇଥାଏ, ପୁଣି ଆମମାନଙ୍କୁ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେବା ନିମନ୍ତେ ସାହାଯ୍ୟ ମଧ୍ୟ କରିଥାଏ। ଆଜି ଆମମାନେ ଗୋଟିଏ ଅଂଶ ପାଠ କରିବା ବାଇବଲର, ତାର ମାର୍କ 4 ପର୍ବ ତାର 35 ପଦରୁ 41 ପଦର ଶେଷ ପର୍ଯ୍ୟନ୍ତ। ଆମମାନେ କିଛି ଅଂଶ, ସେଇ ଅଳ୍ପ ଛୋଟିଆ ଅଂଶଟିଏ ଆମମାନେ ପାଠ କରିବା ଆମମାନେ ଏବଂ ସେଇ ଅଂଶକୁ ଆମମାନେ ଧ୍ୟାନ କରିବା ଏବଂ ଆମମାନଙ୍କର ଜୀବନ ଯାତ୍ରାରେ ପ୍ରଭୁଙ୍କର ସ୍ଥାନ କେଉଁଠି ତାହା ଚିନ୍ତା କରିବା। ବାକ୍ୟରେ ଏ ପ୍ରକାର ଲେଖାଯାଏ, ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ ଆରପାରିକି ଯିବା। ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନିହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏତେ ଭୀରୁ? ଏ କ'ଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ଏ କ'ଣ ତୁମମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ପବନ ଓ ସମୁଦ୍ର ଉଭୟ ଏହାଙ୍କର ଆଜ୍ଞା ମାନନ୍ତି। କେତେ ସୁନ୍ଦର ଭାବରେ ଘଟଣାଟି ବର୍ଣ୍ଣନା କରାଯାଇଛି। ଯେତେବେଳେ ଯୀଶୁ ଗାଲିଲି ଓ ତାର ନିକଟବର୍ତ୍ତୀ ଅଞ୍ଚଳରେ ତାଙ୍କର ସେବା କାର୍ଯ୍ୟ କରୁଥିଲେ, ଲୋକସମୂହକୁ ଶିକ୍ଷା ଦେଉଥିଲେ, ସେହି ସମୟର ଏହି ଘଟଣା। ଆଉ ଲେଖାଯାଉଛି ଯେ ଯୀଶୁ ଶିଷ୍ୟମାନଙ୍କ ସହିତ ହ୍ରଦର ଆରପାରିକି ଗଲେ। ସେଇ ହ୍ରଦରେ ଯାଉଥିବା ସମୟରେ, ନୌକାରେ ଶିଷ୍ୟମାନଙ୍କ ସହିତ ଯୀଶୁ ଥିବା ସମୟରେ ପ୍ରବଳ ଝଡ଼ ତୋଫାନ ହେଲା। ଆଉ ତରଙ୍ଗର ଆଘାତରେ ଲେଖାଯାଇଛି ନୌକା ଜଳପୂର୍ଣ୍ଣ ହେବାକୁ ଲାଗିଲା। ଯେତେବେଳେ ନୌକାଟି ଟଳମଳ ହେଲା, ସେତେବେଳେ ଧୀରେ ଧୀରେ ଜଳ ତା ଭିତରେ ପଶିବାକୁ ଲାଗିଲା। ଯୀଶୁ ହୁଏତ ସେତେବେଳେ କ୍ଳାନ୍ତ ହୋଇଯାଇଥିଲେ ଏବଂ ନୌକାର, ଲେଖାଯାଇଛି, ନୌକାର ପଛ ମଙ୍ଗରେ ସେ ମୁଣ୍ଡ ଦେଇ ଶୋଇପଡ଼ିଛନ୍ତି। ସେ ମନୁଷ୍ୟ ରୂପୀ ଥିଲେ, ସେ ମଧ୍ୟ କ୍ଳାନ୍ତି ଅନୁଭବ କରୁଥିଲେ। ହୁଏତ ସେତେବେଳେ ସେ କ୍ଳାନ୍ତ ହୋଇ ସେଇ ନୌକାର ପଛ ଭାଗରେ ଶୋଇପଡ଼ିଥିଲେ। ଆଉ ସେଇ ପରିସ୍ଥିତିରେ ଯେତେବେଳେ ତୋଫାନ ହେଉଛି, ଜୋରରେ ପବନ ହେଉଛି, ତରଙ୍ଗର ଆଘାତରେ ନୌକାଟି ଟଳମଳ ହେଉଛି, ସେତେବେଳେ ଶିଷ୍ୟମାନେ ଭୟଭୀତ ହେଇଯାଇଛନ୍ତି ଆଉ ସେମାନେ ଧୈର୍ଯ୍ୟହରା ହେଇପଡ଼ୁଛନ୍ତି। ଆଉ ସେମାନେ ତାଙ୍କୁ ଉଠେଇକିରି କହୁଛନ୍ତି, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଆଶ୍ଚର୍ଯ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହିତ ଥିଲେ, ତଥାପି ସେମାନଙ୍କ ମନରେ ସେଇ ସନ୍ଦେହ ଆସିଲା, କେଜାଣି ନୌକାଟି ବୁଡ଼ିଯିବ ପରା ଏବଂ ଆମମାନେ ମୃତ୍ୟୁବରଣ କରିବୁ। ଏଇ ଭୟ ଭାବ ସେମାନଙ୍କର ମନରେ ଜାଗ୍ରତ ହୋଇଥିଲା, ଯେଉଁ କାରଣରୁ ସେମାନେ ଯୀଶୁଙ୍କୁ ଉଠେଇକିରି କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? କିନ୍ତୁ ସେ ସଦା ଜାଗ୍ରତ, ସେ ସଦା ସଚେତନ ଆମମାନଙ୍କ ପାଇଁ। ସେ ଆମମାନଙ୍କର ତତ୍ତ୍ୱ ଯତ୍ନ ନିଅନ୍ତି, ସେ ଆମମାନଙ୍କର ସୁରକ୍ଷାକାରୀ ପରମେଶ୍ୱର। ଏହା ସେମାନେ ଭୁଲି ଯାଇଥିଲେ। ଆଉ ଯୀଶୁ ଉଠିଲେ, ଲେଖାଯାଇଛି ସେଇ ଅଂଶରେ, ଯୀଶୁ ଉଠିଲେ, ପୁଣି ଉଠି ପବନକୁ ଧମକ ଦେଲେ। କ'ଣ କହିଲେ ସେ? ତୁନିହ, ଚୁପ୍ କର। ଆଉ ପବନ ବନ୍ଦ ହେଲା, ଝଡ଼ ଶାନ୍ତ ହେଇଗଲା, ସବୁକିଛି ସୁସ୍ଥିର ହେଇଗଲା। କିନ୍ତୁ ଶିଷ୍ୟମାନଙ୍କ ମନରେ ସେଇ ସମୟରେ ସନ୍ଦେହ ଆସିଥିଲା, କେଜାଣି ନୌକାଟି ବୁଡ଼ିଯିବ ଆଉ ସେମାନେ ମୃତ୍ୟୁବରଣ କରିବେ। କିନ୍ତୁ ଯୀଶୁ ସେମାନଙ୍କୁ କହୁଛନ୍ତି, ଯେତେବେଳେ ପବନକୁ ଶାନ୍ତ କଲେ, ଝଡ଼ ତୋଫାନ ସବୁକିଛି ସୁସ୍ଥିର ହେଇଗଲା, ନୌକାଟି ସୁନ୍ଦର ଭାବରେ ଚାଲିବାକୁ ଆରମ୍ଭ କଲା, ସେତେବେଳେ ଯୀଶୁ ସେମାନଙ୍କୁ କହୁଛନ୍ତି, ତୁମମାନେ କାହିଁକି ଏତେ ଭୀରୁ? ଏ କ'ଣ ତୁମମାନଙ୍କର କ'ଣ ବିଶ୍ୱାସ ନାହିଁ? ଆମମାନଙ୍କର ବିଶ୍ୱାସ ଆଜି କି ପ୍ରକାର? ସେଦିନ ଯୀଶୁ ସେମାନଙ୍କ ସହିତ ନୌକାରେ ଥିଲେ, ତଥାପି ସେମାନଙ୍କ ମନରେ ସନ୍ଦେହ ଆସିଲା ଆଉ ସେମାନେ ଭୟଭୀତ ହୋଇପଡ଼ିଲେ, ଆତଙ୍କିତ ହୋଇପଡ଼ିଲେ, ଧୈର୍ଯ୍ୟହରା ହେଇଗଲେ ଆଉ ଯୀଶୁଙ୍କୁ ଡାକିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ବିଶ୍ୱାସ, ଆପଣଙ୍କର କ'ଣ ଆମମାନଙ୍କ ନିମନ୍ତେ ଚିନ୍ତା ନାହିଁ? ଆଜି ଆମମାନେ ସେଇ ପ୍ରକାର ଏକ ଭୟଙ୍କର ପରିସ୍ଥିତି ଭିତର ଦେଇ ଗତି କରୁଛୁ। କିଜାଣି ପ୍ରଭୁ ଆମମାନଙ୍କ ସହିତ ନାହାନ୍ତି, ତଥାପି ଆମମାନେ ବିଶ୍ୱାସର ସହିତ ତାଙ୍କର ଉପସ୍ଥିତି ଅନୁଭବ କରିବା ପାଇଁ ଚେଷ୍ଟା କରୁ।
ଯଦିଓ ସେ ଆମମାନଙ୍କ ମଧ୍ୟରେ ନାହାନ୍ତି, ତଥାପି ଅଦୃଶ୍ୟ ଭାବରେ ସେ ଆମମାନଙ୍କର ତତ୍ତ୍ୱ ଯତ୍ନ ନେଉଛନ୍ତି। ସେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର। ସେ ଆମମାନଙ୍କର ରକ୍ଷାକର୍ତ୍ତା। ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ପାଳନକର୍ତ୍ତା। ସେ କୌଣସି ବିପଦରେ ଆମମାନଙ୍କୁ ପଡ଼ିବାକୁ ଦେବେ ନାହିଁ। ବାକ୍ୟ କହେ, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ପ୍ରଭୁ ଯୀଶୁ ଆମମାନଙ୍କର ସହିତରେ ଅଛନ୍ତି। ସେ ଆମମାନଙ୍କର ସହିତ ଗମନାଗମନ କରୁଛନ୍ତି। ଏହି ବିଶ୍ୱାସରେ ଆମମାନେ ସୁଦୃଢ଼ ହେବା, ଏହି ବିଶ୍ୱାସକୁ ଆମମାନେ ବଳିଷ୍ଠ କରିବା, ଯେପରି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଆମମାନେ ଭୟଭୀତ ହେବାନି, ଆତଙ୍କିତ ହେବା ନାହିଁ, କାରଣ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଟନ୍ତି। ସେ ଆମମାନଙ୍କୁ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ସେ ଆମମାନଙ୍କର ହାତ ଧରି ପଥ କଢ଼ାଇ ନେବେ। ଏହି ବିପଦ ସଂକୁଳ ପରିସ୍ଥିତି ଭିତରେ, ଏହି ରୋଗ ସଙ୍କଟ ଭିତର ଦେଇ ସେ ଆମମାନଙ୍କୁ କଢ଼େଇ ନେବେ, କାରଣ ସେ ପ୍ରତିଜ୍ଞା କରିଛନ୍ତି, କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ତୁମମାନେ ଭୟ କର ନାହିଁ, କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ମୋର ପ୍ରିୟମାନେ, ଆଜି ଆମମାନେ ସେଇ ବିଶ୍ୱାସରେ ଆମମାନଙ୍କ ଜୀବନ ପଥରେ ଅଗ୍ରସର ହେବା। ଆମମାନଙ୍କର ଜୀବନ ଯାତ୍ରାରେ ପ୍ରଭୁଙ୍କର ସ୍ଥାନ କେଉଁଠି? ଆମମାନେ ଯେତେବେଳେ ଆମମାନଙ୍କର ଦୈନନ୍ଦିନ ଜୀବନ ଯାତ୍ରାରେ ଅଗ୍ରସର ହେଉଛୁ, ପ୍ରଭୁଙ୍କୁ ଆମମାନେ କେଉଁଠି ରଖିଛୁ? ଆମମାନେ କ'ଣ ତାଙ୍କୁ ଜୀବନରେ ଅଗ୍ରାଧିକାର ଦେଇଛୁ କି? ଆମମାନେ କ'ଣ ତାଙ୍କଠାରେ ବିଶ୍ୱାସରେ ସ୍ଥିର ରହିଛୁ କି? ଆମମାନେ କ'ଣ ତାଙ୍କଠାରେ ଭରସାରେ ଆଉଜି ପଡ଼ିଛୁ କି? ଆଉ ଯେତେବେଳେ ପ୍ରଭୁ ଏକଥା ସେମାନଙ୍କୁ କହୁଛନ୍ତି, ତୁମମାନେ କାହିଁକି ଏତେ ଭୀରୁ? ତୁମମାନଙ୍କ ମନରେ ଏଇ ଭୟ ଭାବ କାହିଁକି ଜାଗ୍ରତ ହେଉଛି? ତୁମମାନଙ୍କର କ'ଣ ଟିକିଏ ହେଲେ ବିଶ୍ୱାସ ନାହିଁ? କାହିଁକି ତୁମମାନେ ସନ୍ଦେହ କରୁଛ? ଆଉ ସେଇ ସମୟରେ ଶିଷ୍ୟମାନେ ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି। ସେମାନେ କଥା ହେଉଛନ୍ତି, ଏ କିଏ ଯେ ଯାହାଙ୍କର ନିର୍ଦ୍ଦେଶରେ ପବନ ଏବଂ ସମୁଦ୍ର ଶାନ୍ତ ହୋଇଯାଏ? ଏ କିଏ? ଏ କିଏ ସେହି ବ୍ୟକ୍ତି ଯାହାଙ୍କର ନିର୍ଦ୍ଦେଶ ପବନ ଏବଂ ସମୁଦ୍ର ଉଭୟ ତାଙ୍କର କଥା ମାନନ୍ତି? ସେ ଆମମାନଙ୍କର ପ୍ରଭୁ, ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା। ଆମମାନେ ଯେତେବେଳେ ଏହି ଅଂଶକୁ ଧ୍ୟାନ କରୁ, ଦେଖୁ ଯୀଶୁ ଶିଷ୍ୟମାନଙ୍କ ସହିତ ଥିଲେ, ତେଣୁ କୌଣସି ବିଷୟରେ ଚିନ୍ତା କରିବାର ଅବକାଶ ସେମାନଙ୍କର ନଥିଲା। ତଥାପି ସେମାନେ ଧୈର୍ଯ୍ୟହରା ହୋଇପଡ଼ିଲେ, ତଥାପି ସେମାନେ ଚିନ୍ତା କଲେ, ତଥାପି ସେମାନେ ସନ୍ଦେହ କଲେ। କିନ୍ତୁ ସେଇ ପରିସ୍ଥିତିରେ ଶିଷ୍ୟମାନେ ଭୟଭୀତ ହୋଇଯାଇ ତାଙ୍କୁ ଡାକିଥିଲେ ଯେ ଆପଣଙ୍କର କ'ଣ ଚିନ୍ତା ନାହିଁ ଆମମାନଙ୍କ ପାଇଁ? ଏତେ ଜୋର ପବନ, ଝଡ଼ ତୋଫାନ ହେଉଛି, ତରଙ୍ଗରେ ନୌକାଟି ଟଳମଳ ହେଉଛି, ଆପଣଙ୍କର ଟିକିଏ ବି ହେଲେ ଚିନ୍ତା ନାହିଁ। ସେମାନେ ଭୟଭୀତ ହୋଇଗଲେ, ସେମାନେ ଧୈର୍ଯ୍ୟହରା ହୋଇପଡ଼ିଲେ, ସେମାନଙ୍କ ମନରେ ସନ୍ଦେହ ଆସିଲା ଯେ ସେମାନେ ନିଶ୍ଚୟ ମୃତ୍ୟୁବରଣ କରିବେ। ମୋର ପ୍ରିୟମାନେ, ଆମ ଜୀବନର ଯାତ୍ରା ପଥରେ ଆମର ବିଶ୍ୱାସର ସ୍ଥାନ କେଉଁଠି? ଆମେ କେତେ ଦୂର ପ୍ରଭୁଙ୍କ ଉପରେ ଆମମାନଙ୍କର ବିଶ୍ୱାସ ସ୍ଥାପନ କରିଛୁ? ଆମମାନଙ୍କର ବିଶ୍ୱାସର ଭିତ୍ତିମୂଳ କେତେ ସୁଦୃଢ଼? ନିଜ ନିଜ ଜୀବନକୁ ଆମମାନେ ସମୀକ୍ଷା କରୁ। ଦୈନନ୍ଦିନ ଜୀବନରେ ସବୁ ପରିସ୍ଥିତିକୁ ମୁକାବିଲା କରି ପ୍ରଭୁଙ୍କ ସହିତ ପାଦେ ପାଦେ ଆଗେଇବା ଆମ ପାଇଁ ଏକ ଆହ୍ୱାନ। ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା, ତାଙ୍କର ଅନୁଗ୍ରହ ଭିକ୍ଷା କରିବା, ତାଙ୍କର ହାତ ଧରି ଚାଲିବା ଏବଂ ତାଙ୍କର ଉପସ୍ଥିତି ଅନୁଭବ କରିବାକୁ ଚେଷ୍ଟା କରିବା, କାରଣ ସେ ଆମମାନଙ୍କର ସମ୍ମୁଖରେ ଗମନ କରୁଛନ୍ତି। ଯଦି ବିଶ୍ୱାସ ଆମ ଅନ୍ତରର ଗଭୀରତମ ପ୍ରଦେଶରେ ସ୍ଥାପିତ ହୋଇନାହିଁ, ତେବେ ସେଦିନ ଶିଷ୍ୟମାନେ ବ୍ୟସ୍ତ ବିବ୍ରତ ହେବା ପରି ଆମେ ମଧ୍ୟ ସାମାନ୍ୟ ସମସ୍ୟା, ସାମାନ୍ୟ ପ୍ରତିକୂଳ ପରିସ୍ଥିତିରେ ଆମେ ମଧ୍ୟ ଅସ୍ଥିର ହୋଇପଡ଼ିବା, ଯଦି ଆମମାନଙ୍କର ଅନ୍ତରରେ ସେ ଗଭୀର ବିଶ୍ୱାସ ନାହିଁ। ନିଜକୁ ପ୍ରଶ୍ନ କରୁ, ଆମମାନଙ୍କର ଅନ୍ତରର ବିଶ୍ୱାସ କି ପ୍ରକାର? ଆମମାନେ ପ୍ରଭୁଙ୍କ ଉପରେ କେତେ ଦୂର ବିଶ୍ୱାସ କରୁଛୁ, ନା ଆମମାନଙ୍କ ମନରେ ସମୟ ସମୟରେ ସନ୍ଦେହ ଆସୁଛି? ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ, ଯେଉଁ ପ୍ରଭୁ ଦିବାରାତ୍ର ଆମର ଯତ୍ନ ନିଅନ୍ତି, ଆମମାନଙ୍କର ଖାଦ୍ୟ, ବାସ, ବସ୍ତ୍ରର ଚିନ୍ତା ଦୂର କରନ୍ତି, ପ୍ରତିଟି ମୁହୂର୍ତ୍ତରେ ଆମମାନଙ୍କର ଆବଶ୍ୟକତା ପ୍ରତି ସଚେତନ ଥାନ୍ତି, ତାଙ୍କ ଉପରେ କ'ଣ ଆମମାନେ ଭରସା କରିପାରିବା ନାହିଁ? ତାଙ୍କ ଉପରେ କ'ଣ ଆମମାନେ ବିଶ୍ୱାସ କରିପାରିବା ନାହିଁ? ତାଙ୍କ ବାକ୍ୟରେ ଭରସା କରି ଆମମାନେ କ'ଣ ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହୋଇପାରିବା ନାହିଁ? ଆମମାନେ ଯଦି ଦାଉଦଙ୍କ ରଚିତ ସେଇ ଗୀତର 121 ପର୍ବର ତାର 3 ପଦରୁ 5 ପଦ ଆମମାନେ ପାଠ କରୁ, ତାହା ଆମକୁ ସ୍ମରଣ କରାଇଦିଏ କି ପ୍ରକାର ବିଷୟ ସେଠାରେ ଲେଖାଯାଏ। ଆଉ ସେଠାରେ ଏ ପ୍ରକାର ଲେଖାଯାଇଛି, ଯେ ତୁମ୍ଭକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ। ସେ ଆମମାନଙ୍କର ରକ୍ଷାକର୍ତ୍ତା। ଯଦି ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଯଦି ଘୁମାନ୍ତି ନାହିଁ, ନିଦ୍ରା ଯାଆନ୍ତି ନାହିଁ, ସେ ସଦା ଜାଗ୍ରତ, ସେ ସଦା ସଚେତନ ଆମମାନଙ୍କ ପାଇଁ, ତାହେଲେ ଆମମାନେ କାହିଁକି ଦୁର୍ବଳ ହୋଇଯିବା? ଆମମାନେ କାହିଁକି ଆମମାନଙ୍କର ବିଶ୍ୱାସକୁ ହରେଇ ବସିବା? ଆମମାନେ କାହିଁକି ତାଙ୍କ ଉପରେ ଭରସା ନ କରି ସନ୍ଦେହ କରିବା? ସେ ଆମମାନଙ୍କର ରକ୍ଷକ, ସେ ଆମମାନଙ୍କର ସହିତ ପରମେଶ୍ୱର, ସେ ଇମାନୁଏଲ, ସେ ଆମମାନଙ୍କର ସହିତ ପରମେଶ୍ୱର। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଆମମାନଙ୍କର ସହିତ ଅଛନ୍ତି। କୌଣସି ସମୟରେ ସେ ଆମମାନଙ୍କୁ ଛାଡ଼ି ଦେଇନାହାନ୍ତି। ଯିଏ ଆମମାନଙ୍କର ରକ୍ଷକ, ସେ ନିଶ୍ଚିତ ରୂପେ ଆମ ଜୀବନ ଯାତ୍ରାରେ ସଙ୍ଗୀ ପରମେଶ୍ୱର ଅଟନ୍ତି। ଅନେକ ସମୟରେ ଆମ ବିଶ୍ୱାସକୁ ପରୀକ୍ଷା କରିବାକୁ ସେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନୀରବ ରହିଥାନ୍ତି। ସେଦିନ ଯେପରି ସେଇ ଝଡ଼ ତୋଫାନ ଆସୁଥିବା ସମୟରେ ସେ ଚୁପ୍ ହେଇ ଶୋଇପଡ଼ିଥିଲେ। ସେ ଜାଣୁଥିଲେ, ସବୁ ବିଷୟ ସେ ଜାଣିଥିଲେ, କୌଣସି ବିଷୟ ତାଙ୍କୁ ଅଛପା ନଥିଲା, ତଥାପି ସେ ଶୋଇଯାଇଥିଲେ। ଆଜି ବି ଆମମାନଙ୍କର ଜୀବନର ଅନେକ ପ୍ରତିକୂଳ ପରିସ୍ଥିତି ସମୟରେ ସେ ନୀରବ ରହିଯାଆନ୍ତି। କିନ୍ତୁ ମୋର ପ୍ରିୟମାନେ, ଆମମାନେ ମନେ ରଖିବା, ତାଙ୍କର ସେଇ ନୀରବତା ଆମ ଜୀବନରେ ଏକ ନୂତନ ଅନୁଭୂତି ଦେଇ ଆମର ବିଶ୍ୱାସକୁ ଆହୁରି ସୁଦୃଢ଼ ଓ ବଳିଷ୍ଠ କରିବାକୁ ସେ ଚେଷ୍ଟା କରନ୍ତି। ଏକ ନୂତନ ଅନୁଭୂତି ମଧ୍ୟ ଦେଇ ଜୀବନ ଯାତ୍ରାରେ ସେ ଆମମାନଙ୍କୁ ଅଗ୍ରସର କରାଇଥାନ୍ତି। ସେ ଆମମାନଙ୍କ ହାତ ଧରି ତାରି ଭିତର ଦେଇ ନେଇଯାଆନ୍ତି। ସେ ଯେତେବେଳେ ନୀରବ ରହନ୍ତି, ଯେତେବେଳେ ଆମମାନଙ୍କର ସେଇ ସମସ୍ୟା ଦୂର ହେଇନଥାଏ, ଆମମାନଙ୍କର ଦୁଃଖ ଦୂର ହେଇନଥାଏ, ଆମମାନଙ୍କର ଯନ୍ତ୍ରଣା ଦୂର ହେଇନଥାଏ, ଆମମାନଙ୍କର ମନର କଷ୍ଟ ଦୂର ହେଇନଥାଏ, ସେତେବେଳେ ଆମମାନେ ଭାବୁ, ପ୍ରଭୁ କେଉଁଠି? ସେ କ'ଣ ମୋର ପ୍ରାର୍ଥନା ଶୁଣନ୍ତି ନାହିଁ? ପ୍ରଭୁ କେଉଁଠି? ସେ କ'ଣ ମୋର ପରିସ୍ଥିତି ଦେଖୁନାହାନ୍ତି? ଏ ପ୍ରକାର ଭାବ ଆମମାନଙ୍କର ମନରେ ଆସେ। କିନ୍ତୁ ମୋର ପ୍ରିୟମାନେ, ଏକ ନୂତନ ଅନୁଭୂତି ସେ ଆମମାନଙ୍କୁ ଦିଅନ୍ତି ଏବଂ ଆମମାନେ ଯେପରି ଆମମାନଙ୍କର ବିଶ୍ୱାସରେ ଆମମାନେ ସୁଦୃଢ଼ ଏବଂ ବଳିଷ୍ଠ ହେବୁ, ଏହା ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି ଏବଂ ଚେଷ୍ଟା ମଧ୍ୟ କରନ୍ତି, ଯେପରି ଆମମାନେ ଅଧିକରୁ ଅଧିକ ତାଙ୍କଠାରେ ବିଶ୍ୱାସ କରୁ ଏବଂ ତାଙ୍କ ଉପରେ ଭରସାରେ ଆଉଜି ପଡ଼ୁ। ଯଦି ଆମେ ବିଶ୍ୱାସରେ ସ୍ଥିର ରହୁ, ତାଙ୍କ ବାକ୍ୟରେ ଭରସା କରି ତାଙ୍କଠାରେ ଆଉଜି ପଡ଼ୁ, ତେବେ ନିଶ୍ଚିତ ରୂପେ ଆମମାନଙ୍କର ଜୀବନଯାତ୍ରାର ପଥ ସୁଗମ ହେବ। ଆମମାନଙ୍କର ଜୀବନଯାତ୍ରାରେ ଆମମାନେ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିପାରିବା। ସେଇ ଯାତ୍ରା ଆମମାନଙ୍କ ପାଇଁ ସହଜ ଏବଂ ସରଳ ହେବ, ଯଦି ଆମମାନେ ବିଶ୍ୱାସରେ ସ୍ଥିର ରହୁ। ଯିଶାଇୟ ତାର 41 ପର୍ବ 10 ପଦରେ ଲେଖାଯାଇଛି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। କେତେ ସୁନ୍ଦର ଭରସାଯୋଗ୍ୟ ବାକ୍ୟ ଆମମାନଙ୍କ ପାଇଁ। ସେ ଆମମାନଙ୍କ ସହିତ ଅଛନ୍ତି। ସେ ଲେଖୁଛନ୍ତି, ଲେଖାଯାଉଛି ବାକ୍ୟରେ ଯେ ତୁମେ ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଆମମାନଙ୍କର ସହିତ ପରମେଶ୍ୱର। ଲେଖାଯାଉଛି, ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ସେ ତାଙ୍କର ସୁଦୃଢ଼ ହସ୍ତରେ ଆମମାନଙ୍କୁ ଧରିଛନ୍ତି। ଆମମାନେ ପଡ଼ିଯିବା ନାହିଁ। ଝୁଣ୍ଟିବା ପୂର୍ବରୁ ସେ ଆମମାନଙ୍କୁ ଉଠାଇ ନେବେ, କାରଣ ସେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର। ଆମ ଜୀବନ ଯାତ୍ରାରେ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ। ଆଜି ଜଗତର ପରିସ୍ଥିତି ଜଟିଳ ହୋଇପାରେ, ଭୟଙ୍କର ହୋଇପାରେ, ମାନବ ଜାତି ମଧ୍ୟରେ ନିରାଶା ହତାଶା ସଞ୍ଚାର କରିପାରେ, କିନ୍ତୁ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଶକ୍ତି ଅପରିସୀମ। ସବୁକିଛି ଆମମାନଙ୍କର ପ୍ରଭୁଙ୍କର ଶକ୍ତି ନିକଟରେ ନ୍ୟୁନ, କ୍ଷୁଦ୍ର। ଏଇ ଜଗତରେ ଏ ପ୍ରକାର କୌଣସି ବିଷୟ ନାହିଁ ଯାହାକି ସେ ସାଧନ କରି ନ ପାରନ୍ତି। ସବୁକିଛି ତାଙ୍କଠାରେ ସମ୍ଭବ। ସବୁ ଅସମ୍ଭବକୁ ସେ ସମ୍ଭବରେ ପରିଣତ କରିପାରନ୍ତି। ଯାହା ମନୁଷ୍ୟର ଅସାଧ୍ୟ, ତାହା ଈଶ୍ୱରଙ୍କର ସାଧ୍ୟ। ଆସନ୍ତୁ, ମୁଁ ଓ ଆପଣମାନେ ପ୍ରତ୍ୟେକ ତାଙ୍କର ହାତ ଧରି ଜୀବନଯାତ୍ରାରେ ଅଗ୍ରସର ହେବା। ଆମମାନଙ୍କର ଦୈନନ୍ଦିନ ଜୀବନଯାତ୍ରାରେ ଚାଲୁଥିବା ବେଳେ ପ୍ରଭୁ ଯେ ଆମମାନଙ୍କର ହାତକୁ ଧରିଛନ୍ତି, ଏହା ଅନୁଭବ କରିବାକୁ ଚେଷ୍ଟା କରିବା। ସେ ଆମମାନଙ୍କ ସହିତରେ ଅଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ପ୍ରତ୍ୟେକଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ, ଯେପରି ବର୍ତ୍ତମାନ ଏଇ ଜଗତର ଭୟଙ୍କର ପରିସ୍ଥିତିରେ ଆମମାନେ ସୁନ୍ଦର ଭାବରେ ଆମମାନଙ୍କ ଜୀବନ ଯାତ୍ରାରେ ଅଗ୍ରସର ହେବାକୁ ପାରିବୁ। ମନରୁ ଭୟଭାବ ଦୂର କରିବୁ, ତାଙ୍କ ଉପରେ ଭରସା କରିବୁ, ତାଙ୍କଠାରେ ବିଶ୍ୱାସରେ ଦୃଢ଼ ରହିବୁ, କାରଣ ଆମମାନଙ୍କର ଜୀବନର ଚଲାପଥରେ ସେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର, ତାହା ଅନୁଭବ କରିବା। ଆସନ୍ତୁ, ଅଳ୍ପ ସମୟ ନୀରବତା ଭିତରେ କାଟିବା ଏବଂ ତାଙ୍କର ଉପସ୍ଥିତି ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଚଲା ପଥ ଧାରେ ପ୍ରଭୁ ତୁମେ ସାଥେ ଥିବ, ତୁମେ ମୋତେ ଜୀବନର ପଥ ଦେଖାଇବ। ଚଲା ପଥ ଧାରେ ପ୍ରଭୁ ତୁମେ ସାଥେ ଥିବ, ତୁମେ ମୋତେ ଜୀବନର ପଥ ଦେଖାଇବ। ପାପ ଅନ୍ଧକାରେ ଭରିଛି ଦୁନିଆ, ସବୁରେ ବିପଦ ଭୟ। ଡରିବିନି ପ୍ରଭୁ, ଚାଲିବି ସାହସେ, ତୁମଠି ରଖି ମୁଁ ଲୟ। ପାପ ଅନ୍ଧକାରେ ଭରିଛି ଦୁନିଆ, ସବୁରେ ବିପଦ ଭୟ। ଡରିବିନି ପ୍ରଭୁ, ଚାଲିବି ସାହସେ, ତୁମଠି ରଖି ମୁଁ ଲୟ। ଝୁଣ୍ଟିବା ଆଗରୁ ଜାଣେ ମୁଁ ତୁମେ ତ, ଝୁଣ୍ଟିବା ଆଗରୁ ଜାଣେ ମୁଁ ତୁମେ ତ ହାତ ମୋର ଧରି ନେବ। ଚଲା ପଥ ଧାରେ ପ୍ରଭୁ ତୁମେ ସାଥେ ଥିବ, ତୁମେ ମୋତେ ଜୀବନର ପଥ ଦେଖାଇବ। ଛୋଟ ହୃଦୟଟି ତୁମ ଲାଗି ପ୍ରଭୁ ରଖିଛି ସଦା ମୁଁ ଖାଲି। ଆହେ ମହାଜ୍ୟୋତି ମୋ ହୃଦ ବେଦୀରେ ପ୍ରେମ ଦୀପ ଦିଅ ଜାଳି। ଛୋଟ ହୃଦୟଟି ତୁମ ଲାଗି ପ୍ରଭୁ ରଖିଛି ସଦା ମୁଁ ଖାଲି। ଆହେ ମହାଜ୍ୟୋତି ମୋ ହୃଦ ବେଦୀରେ ପ୍ରେମ ଦୀପ ଦିଅ ଜାଳି। ସେ ଆଲୋକ ଶିଖା ନୀତି ଜଳି ଜଳି, ସେ ଆଲୋକ ଶିଖା ନୀତି ଜଳି ଜଳି, ତୁମ ସ୍ମୃତି ଗାଉଥିବ। ଚଲା ପଥ ଧାରେ ପ୍ରଭୁ ତୁମେ ସାଥେ ଥିବ, ତୁମେ ମୋତେ ଜୀବନର ପଥ ଦେଖାଇବ। ଚଲା ପଥ ଧାରେ ପ୍ରଭୁ ତୁମେ ସାଥେ ଥିବ, ତୁମେ ମୋତେ ଜୀବନର ପଥ ଦେଖାଇବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଇ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ ଏବଂ ବର୍ତ୍ତମାନ ସମୟର ଯେଉଁ ପରିସ୍ଥିତି ଆମମାନଙ୍କ ପାଇଁ ଆସିଛି, ତାକୁ ସାମ୍ନା କରିବା ପାଇଁ ଆମମାନେ ପ୍ରଭୁଙ୍କଠାରେ ନିର୍ଭର କରୁ, ନିଜ ନିଜକୁ ତାଙ୍କ ନିକଟରେ ସମର୍ପି ଦେଉ ଏବଂ ତାଙ୍କ ଉପରେ ଭରସା କରି ଆମମାନଙ୍କର ଦୈନନ୍ଦିନ ଜୀବନ ଯାତ୍ରାରେ ଅଗ୍ରସର ହେଉ। କୌଣସି ବିଷୟ ଆମମାନଙ୍କୁ ଭୟଭୀତ କରିପାରିବ ନାହିଁ, କାରଣ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ଆମେନ୍।